ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍ ଆନାଲିସିସ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବାପିରଞ୍ଜନ ପଟ୍ଟନାୟକ। ଆଜି 25 ତାରିଖ ଗୁରୁବାର। ଚାଲନ୍ତୁ ଦେଖିବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଅପଡେଟ୍। ଏଣିକି ଗୋଟିଏ ପରିବାରରେ ସର୍ବାଧିକ 35 କେଜି ରାସନ ପାଇବେ ହିତାଧିକାରୀ। ଦେଶର ସାର୍ବଜନୀନ ବଣ୍ଟନ ବ୍ୟବସ୍ଥା ଏବଂ ରାସନ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ ପରିବାରକୁ ପ୍ରତି ମାସରେ 35 କିଲୋଗ୍ରାମ ଶସ୍ୟ ଦିଆଯାଉଛି। ଏବେ ଏହାକୁ ବଦଳାଇ ମାସକୁ ପ୍ରତି ବ୍ୟକ୍ତି ପିଛା 7 କିଲୋଗ୍ରାମ ଶସ୍ୟ ଦେବାକୁ ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍, ସୁନା ଦର ଦିନକୁ ଦିନ ବଢ଼ିବାରେ ଲାଗିଛି। ଆକାଶଛୁଆଁ ଦର ବର୍ତ୍ତମାନ ମଧ୍ୟବିତ୍ତ ପରିବାର ପାଇଁ ବାଧକ ସୃଷ୍ଟି କରିଛି। ଏହାରି ମଧ୍ୟରେ ଗ୍ଲୋବାଲ ଇକୋନୋମିକ୍ ଟ୍ରେଣ୍ଡସ୍ ଉପରେ ନଜର ରଖୁଥିବା ଏକ୍ସପର୍ଟମାନେ ବର୍ତ୍ତମାନ ଏଭଳି ଏକ ଭବିଷ୍ୟବାଣୀ କରିଛନ୍ତି, ଯଦି ଏଭଳି ବିଶ୍ୱସ୍ତରୀୟ ପରିସ୍ଥିତି ଏବଂ ଅର୍ଥନୈତିକ ଧାରା ଲାଗି ରହେ, ତେବେ ଆଗାମୀ କିଛି ବର୍ଷ ମଧ୍ୟରେ ସୁନାର ମୂଲ୍ୟ ଦ୍ୱିଗୁଣିତ ହୋଇପାରେ। 2030 ବର୍ଷ ସୁଦ୍ଧା 10 ଗ୍ରାମ ସୁନା ଦର 3 ଲକ୍ଷ ଟଙ୍କା ହୋଇପାରେ ବୋଲି ରିସର୍ଚ୍ଚରମାନେ କହିଛନ୍ତି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇବାରେ ଲାଗୁଛି। ସବୁ ଦର ମହଙ୍ଗା ହେବା ପରେ ସୁନା ସର୍ବଦା ନିଜ ମୂଲ୍ୟ ବୃଦ୍ଧି କରିଥାଏ। କେବଳ ଏହି କାରଣ ପାଇଁ ସାଧାରଣ ପରିବାରଠୁ ଦୁନିଆର ସମସ୍ତ କେନ୍ଦ୍ରୀୟ ବ୍ୟାଙ୍କରେ ସୁନାର ଭଣ୍ଡାର ବଢ଼ିବାରେ ଲାଗିଛି। ଏଥିପାଇଁ ସୁନାର ଚାହିଦା ଏବଂ ଦର ବଢ଼ିବାରେ ଲାଗିଛି। ସୁନା ଖଣି ବର୍ତ୍ତମାନ ଖୁବ୍ ଦୁର୍ଲଭ, ଯାହାଦ୍ୱାରା ସୁନା ଖନନ କାର୍ଯ୍ୟ ଆହୁରି ମହଙ୍ଗା ହୋଇଗଲାଣି। ଅର୍ଥାତ୍ ଯୋଗାଣ ସୀମିତ ଏବଂ ଚାହିଦା ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଅର୍ଥଶାସ୍ତ୍ର ମୁତାବକ ସୁନା ମୂଲ୍ୟ ବଢ଼ିବାର ସୁନିଶ୍ଚିତ। ପରବର୍ତ୍ତୀ ଅପଡେଟ୍, ବେଙ୍ଗାଲୁରୁରେ ଜଣେ ଯୁବକଙ୍କ ନାଁରେ 100 ଟ୍ରାଫିକ୍ ଚାଲାଣ। ଏ ସମସ୍ତ ଚାଲାଣର ମୋଟ ରାଶି 55,000 ଟଙ୍କା ରହିଥିଲା। କିନ୍ତୁ କର୍ଣ୍ଣାଟକ ସରକାର ସ୍ୱତନ୍ତ୍ର ରିହାତି ଯୋଜନାରେ ଲାଭ ମିଳିବା ପରେ ବ୍ୟକ୍ତି କେବଳ 27,500 ଟଙ୍କା ଜମା କରି ସମସ୍ତ ଚାଲାଣର ବକେୟା ପଇଠ କରିଛନ୍ତି। ରାଜାଜୀନଗର ଟ୍ରାଫିକ୍ ପୋଲିସ ଏହି ଚାଳକଙ୍କ ଫଟୋ ଏବଂ ଲମ୍ବା ଚାଲାଣ ରସିଦକୁ ନିଜର ଔପଚାରିକ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛି। ପରବର୍ତ୍ତୀ ଅପଡେଟ୍, ରାଜ୍ୟରେ ଏବେ ପ୍ରକୃତି ବଦଳାଇବାକୁ ଯାଉଛି ଏବଂ ଆଗାମୀ କିଛି ଦିନ ସମଗ୍ର ଓଡ଼ିଶା ପାଇଁ ଅତି ସଙ୍କଟାପନ୍ନ ହେବ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଜାରି ସଦ୍ୟତମ ଜରୁରୀକାଳୀନ ବୁଲେଟିନ୍ ଅନୁଯାୟୀ ଓଡ଼ିଶାରେ ମୌସୁମୀ ଜନିତ ବର୍ଷାର ପ୍ରକୋପ ଅତି ଭୟଙ୍କର ଭାବେ ବୃଦ୍ଧି ପାଇଛି। ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର କୌଣସି ଅଞ୍ଚଳକୁ ବାଦ ନ ଦେଇ ସମସ୍ତ 30ଟି ଜିଲ୍ଲା ପାଇଁ ଏକ ସଙ୍ଗେ ୟେଲୋ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଜ୍ଞାନୀଙ୍କ ସୂଚନା ଅନୁସାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଥିବା ପ୍ରଭାବଶାଳୀ ଘୂର୍ଣ୍ଣିବଳୟ ଏବେ ଘନୀଭୂତ ହୋଇ ଓଡ଼ିଶା ମୁହାଁ ହେବାରେ ଲାଗିଛି। ଏହାର ପ୍ରଭାବରେ ସମଗ୍ର ରାଜ୍ୟର ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା ସର୍ବୋଚ୍ଚ ସ୍ତରକୁ ଛୁଇଁଛି, ଯାହା ଆଗାମୀ 48ରୁ 72 ଘଣ୍ଟା ମଧ୍ୟରେ ଅଭୂତପୂର୍ବ ବର୍ଷାର କାରଣ ସାଜିବ। ପରବର୍ତ୍ତୀ ଅପଡେଟ୍, ଫୋନ୍ପେ ବ୍ୟବହାରକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ପେମେଣ୍ଟ ଆପ୍ରେ ହୋଇପାରେ ଖୁବ୍ ଶୀଘ୍ର ପରିବର୍ତ୍ତନ। କମ୍ପାନୀ ଏହାର ୱାଲେଟ୍ ନିୟମକୁ ପରିବର୍ତ୍ତନ କରିଛି। ନୂଆ ନିୟମ ଅନୁସାରେ ଯଦି କୌଣସି ବ୍ୟକ୍ତି 365 ଦିନ ପର୍ଯ୍ୟନ୍ତ ୱାଲେଟ୍ରେ କୌଣସି ଟଙ୍କା ଦେଣନେଣ ନ କରନ୍ତି, ତେବେ ସେମାନଙ୍କଠାରୁ ଇନ୍ଆକ୍ଟିଭିଟି ଫି ଭାବେ 100 ଟଙ୍କା ନିଆଯାଇପାରେ। ଏହାକୁ ନେଇ ସୋସିଆଲ ମିଡ଼ିଆରେ ଅନେକ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ରାଜ୍ୟ ଭିଜିଲାନ୍ସ ତରଫରୁ ନବୀନ ପଟ୍ଟନାୟକଙ୍କ ଡ୍ରିମ୍ ପ୍ରୋଜେକ୍ଟ ଉପରେ ଚଢ଼ାଉ ଆରମ୍ଭ ହୋଇଛି। ବିକଶିତ ଗାଁ ବିକଶିତ ଓଡ଼ିଶା ସ୍କିମ୍ରେ ବଡ଼ ଦୁର୍ନୀତିର ଅଭିଯୋଗ ଆସିବା ପରେ ଭିଜିଲାନ୍ସ ତରଫରୁ ଖୋଳତାଡ଼ ଆରମ୍ଭ ହୋଇଛି। ଏକକାଳୀନ 50ଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ କରିଛି। ସେହିଭଳି ପୂର୍ବ ସରକାର ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ପାଇଁ କରିଥିବା ଯୋଜନାରେ ମଧ୍ୟ ଦୁର୍ନୀତି ଅଭିଯୋଗ ପରେ ଚଢ଼ାଉ ହୋଇଛି। ପରବର୍ତ୍ତୀ ଅପଡେଟ୍, କୋଲକାତାର ତରତଲା ଅଞ୍ଚଳରେ ବୁଧବାର ଘଟିଥିବା ଭୟଙ୍କର ଦୁର୍ଘଟଣା ସାରା ସହରକୁ ସ୍ତବ୍ଧ କରିଦେଇଛି। ଏକ ନିର୍ମାଣାଧୀନ ଚା ଗୋଦାମ ସେଡ୍ ଅଚାନକ ଭୁଶୁଡ଼ି ପଡ଼ିଛି। ଦୁର୍ଘଟଣା ସମୟରେ ସେଡ୍ ତଳେ ପାଖାପାଖି 50ରୁ 60 ଜଣ ଶ୍ରମିକ କାମ କରୁଥିଲେ। ଭାରୀ ଲୁହା ବିମ୍, କଂକ୍ରିଟ ଓ ଟିଣ ଛାତ ଶ୍ରମିକଙ୍କ ଉପରେ ମାଡ଼ି ବସିଛି। ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଅପଡେଟ୍, ଦାବି ପୂରଣ ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଲେ ତିଖିରିର ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା। ଅଭିଯୁକ୍ତଙ୍କ ଗିରଫଦାରୀ, ବିଡିଓ ଏବଂ ଆଇଆଇସିଙ୍କ ନିଲମ୍ବନ ଦାବି କଲେ ଚାମେଲି। ଦାବି ପୂରଣ ପାଇଁ ପୋଲିସକୁ 72 ଘଣ୍ଟା ସମୟ ଦେଲେ। ଦାବି ପୂରଣ ନହେଲେ ତିଖିରିରୁ ରାଜଭବନ ପର୍ଯ୍ୟନ୍ତ ଆନ୍ଦୋଳନ ହେବ ବୋଲି ଚାମେଲି ଦେଲେ ଚେତାବନୀ। ପରବର୍ତ୍ତୀ ଅପଡେଟ୍, ବୈଭବ ସୂର୍ଯ୍ୟବଂଶୀଙ୍କୁ ମିଳିବ ସ୍ୱତନ୍ତ୍ର ଡ୍ରେସିଂ ରୁମ୍। 15 ବର୍ଷୀୟ ବୈଭବ ଅନ୍ତର୍ଜାତୀୟ ଡେବ୍ୟୁ କରିବା ପାଇଁ ଯାଉଛନ୍ତି। ଏହା ପୂର୍ବରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଟିମ୍ ଇଣ୍ଡିଆ ଡ୍ରେସିଂ ରୁମ୍ ନୁହେଁ, ବରଂ ସ୍ୱତନ୍ତ୍ର ରୁମ୍ ପାଇବେ ବୈଭବ। ନିଜର ପୋଷାକ ବଦଳାଇବା ପାଇଁ ବୈଭବଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରାଯାଇଥିବା ସମ୍ପର୍କରେ ପ୍ରକାଶ ପାଇଛି। ଆଇସିସି ଏବଂ ଇଂଲଣ୍ଡ କ୍ରିକେଟ ବୋର୍ଡର ଏକ ନିୟମ ଯୋଗୁଁ ବୈଭବଙ୍କୁ ଅଲଗା ରୁମ୍ ମିଳିବ। ଆଇସିସି ଏବଂ ଇଂଲଣ୍ଡ କ୍ରିକେଟ ବୋର୍ଡର ନିୟମ ଅନୁଯାୟୀ 16 ବର୍ଷରୁ କମ୍ ବୟସ୍କ ଖେଳାଳିମାନେ ବୟସ୍କଙ୍କ ଡ୍ରେସିଂ ରୁମ୍ ବ୍ୟବହାର କରିପାରିବେ ନାହିଁ। ଯେଉଁ କାରଣରୁ ଇଂଲଣ୍ଡରେ ବୈଭବଙ୍କୁ ତାଙ୍କର ପିତାମାତାଙ୍କ ସହ ରହିବା ପାଇଁ ସୁଯୋଗ ମିଳିବ। ଏହା ସହ ଡ୍ରେସିଂ ରୁମ୍ରେ ମଧ୍ୟ ତାଙ୍କର ମାତା ପିତା ସହ ତାଙ୍କ ସହ ରହିବେ। ତେବେ ବୈଭବ କେବଳ ଟିମ୍ ମିଟିଂ ଏବଂ ମ୍ୟାଚ୍ ସମୟରେ ଟିମ୍ରେ ରହିବାର ଅନୁମତି ରହିଛି।
ପରବର୍ତ୍ତୀ ଅପଡେଟ୍, ଆମେରିକା ଓ ଇରାନ ମଧ୍ୟରେ ଅନ୍ତରୀଣ ବୁଝାମଣା ପରେ ଖୋଲିଛି ହରମୁଜ ପ୍ରଣାଳୀ। ଏବେ ଦୀର୍ଘଦିନ ଧରି ଫସି ରହିଥିବା ତୈଳ ଟ୍ୟାଙ୍କରଗୁଡ଼ିକର ଯାତାୟାତ କରିଛି। ବୁଧବାର ପ୍ରାୟ 50 ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ ନେଇ ତିନୋଟି ବଡ଼ ଟ୍ୟାଙ୍କର ଏହି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ରାସ୍ତା ଅତିକ୍ରମ କରିଛି। ସେଥିରୁ ଗୋଟିଏ ଭାରତୀୟ ଜାହାଜ 20 ଲକ୍ଷ ବ୍ୟାରେଲ ତେଲ ଧରି ଆସୁଛି। ପରବର୍ତ୍ତୀ ଅପଡେଟ୍, ମିଶନ ଶକ୍ତି ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ସୁଭଦ୍ରା ଶକ୍ତି ଭିଜନ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା 2,88,198ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 147.76 କୋଟି ଟଙ୍କାର ସୁଧ ଫେରସ୍ତ କରିଛନ୍ତି। 26ଟି ଜିଲ୍ଲାର 23,536ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 45.71 କୋଟି ଟଙ୍କାର ଆବର୍ତ୍ତନ ପାଣ୍ଠି ପ୍ରଦାନ କରାଯାଇଛି। ପରବର୍ତ୍ତୀ ଅପଡେଟ୍, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ଜୁଲାଇ 16 ତାରିଖରୁ ମହାପ୍ରଭୁଙ୍କ ଏହି ଭବ୍ୟ ଘୋଷଯାତ୍ରା ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏହାକୁ ଶୃଙ୍ଖଳିତ, ସୁରକ୍ଷିତ ଏବଂ କୌଣସି ଆହତ ନ ହେବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଯାତ୍ରା ପରିଚାଳନା ପାଇଁ ରାଜ୍ୟ ସରକାର ଜଣେ କି ଦୁଇ ଜଣ ନୁହେଁ, ବରଂ ଏକାଥରକେ 13 ଜଣ ବରିଷ୍ଠ ଓଏଏସ୍ ଅଧିକାରୀଙ୍କୁ ପୁରୀରେ ସ୍ୱତନ୍ତ୍ର କାର୍ଯ୍ୟାଧିକାରୀ ଭାବେ ମୁତୟନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଇରାନର ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶର ପୂର୍ବତନ ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନିଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେବାକୁ ନିମନ୍ତ୍ରଣ କରିଛନ୍ତି ବୋଲି ବୁଧବାର ଦିନ କୂଟନୈତିକ ସ୍ତରରୁ ଜଣାପଡ଼ିଛି। ଖାମେନିଙ୍କ ଅନ୍ତିମ ସଂସ୍କାର ଜୁଲାଇ 5ରୁ 9 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ମୋଦି ଯିବେ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଅପଡେଟ୍, ଧାରଣା ବେଳେ ଅଚେତ ହେଲେ ସ୍ୱାସ୍ଥ୍ୟ ମିତ୍ର, ମେଡିକାଲରେ ଭର୍ତ୍ତି। ଭୁବନେଶ୍ୱରରେ ଲୋୟର ପିଏମ୍ଜିରେ ଧାରଣା ବେଳେ ପ୍ରବଳ ଖରା ଯୋଗୁଁ ଅଚେତ ହୋଇପଡ଼ିଲେ ଆଠ ସ୍ୱାସ୍ଥ୍ୟ ମିତ୍ର। ନିଜର ହକ୍ ପାଇଁ ରାଜଧାନୀର ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ସ୍ୱାସ୍ଥ୍ୟ ମିତ୍ର କର୍ମଚାରୀ। ସ୍ୱାସ୍ଥ୍ୟ ମିତ୍ରଙ୍କର ତିନୋଟି ପ୍ରମୁଖ ଦାବି ମଧ୍ୟ ରହିଛି। ପରବର୍ତ୍ତୀ ଅପଡେଟ୍, ସମଗ୍ର ୟୁରୋପ ମହାଦେଶରେ ଗ୍ରୀଷ୍ମ ଲହରୀ ଦେଖିବାକୁ ମିଳିଛି। ହିଟ୍ ୱେଭ୍ ଯୋଗୁଁ ଅଧାରୁ ଅଧିକ ୟୁରୋପୀୟ ଦେଶ ସନ୍ତୁଳିତ ହେଉଛି। ବିଶେଷ କରି ଫ୍ରାନ୍ସ, ବ୍ରିଟେନ, ସ୍ପେନ୍ ଓ ଜର୍ମାନୀ ଭଳି ଦେଶଗୁଡ଼ିକରେ ସୂର୍ଯ୍ୟଙ୍କର ପ୍ରଖର କିରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଅନେକ ସ୍ଥାନରେ ପାରଦ 40 ଡିଗ୍ରୀ ସେଲସିୟସ୍ ପାର କରିସାରିଥିବା ବେଳେ ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ପରବର୍ତ୍ତୀ ଅପଡେଟ୍, ରାଜଧାନୀ ଲକ୍ଷ୍ନୌର ଅଲିଗଞ୍ଜ ସ୍ଥିତ ଏକ କୋଚିଂ ସେଣ୍ଟରରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡ ପରେ ସମଗ୍ର ଉତ୍ତରପ୍ରଦେଶରେ ହଇଚଇ ସୃଷ୍ଟି ହୋଇଛି। ଏହି ଦୁର୍ଘଟଣାକୁ ଗମ୍ଭୀରତାର ସହ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କଡ଼ା ନିର୍ଦ୍ଦେଶ ଦେବା ପରେ ସାରା ରାଜ୍ୟରେ coaching centre, hospital, hotel, library ଏବଂ ବହୁତଳ ପ୍ରାସାଦଗୁଡ଼ିକର ସୁରକ୍ଷା ଯାଞ୍ଚ ପାଇଁ ଏକ ବ୍ୟାପକ ଅଭିଯାନ ଆରମ୍ଭ ହୋଇଛି। ପରବର୍ତ୍ତୀ ଅପଡେଟ୍, ରଥଯାତ୍ରା ଓ ବାହୁଡ଼ାର ଦିନରେ ରାତିରେ ବସ୍ ଚାଲିବ। ଏନେଇ ସୂଚନା ଦେଇଛନ୍ତି ପରିବହନ କମିଶନର। ଯାତ୍ରୀଙ୍କ ସୁବିଧାକୁ ଦେଖି ଗୁଣ୍ଡିଚା ଓ ବାହୁଡ଼ା ଦିନ ଟୋଲ୍ ଗେଟ୍ରେ ଫି ଆଦାୟ ହେବନି। ପିପିଲି ଟୋଲ୍ ଗେଟ୍ରେ ବସ୍, କାର୍ କିମ୍ବା କୌଣସି ଗାଡ଼ିକୁ ଫି ଆଦାୟ କରାଯିବ ନାହିଁ। ମାଳତୀପାଟପୁରରେ ବାହାର ଗାଡ଼ି ପାର୍କିଂ ପାଇଁ ନିଷ୍ପତ୍ତି। ତାଳବଣିଆରେ ସ୍ଥାନୀୟ ଗାଡ଼ି ଓ ସ୍ୱତନ୍ତ୍ର ଅନୁମତିପ୍ରାପ୍ତ ଗାଡ଼ି ପାଇଁ ପାର୍କିଂ ହେବ। ରଥଯାତ୍ରା ବେଳେ ଲୋକଙ୍କ ଆବଶ୍ୟକତା ଦେଖି ଦିନରାତି ବସ୍ ଚାଲିବ। ରାଜ୍ୟରେ ପ୍ରାୟ 600 ଓ ବାହାର ରାଜ୍ୟକୁ ମିଶାଇ 1000 ବସ୍ ଚାଲିବ ବୋଲି ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଅପଡେଟ୍, ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ ଘଟିଥିବା ଦୁଃଖଦ ଅଗ୍ନିକାଣ୍ଡ ଘଟଣା ପରେ ରାଜ୍ୟ ସରକାର ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ଆଦିରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନିମନ୍ତେ ଚେତିଛନ୍ତି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ନିମନ୍ତେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ଏବଂ ଦକ୍ଷତା ବିକାଶ କେନ୍ଦ୍ରଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ବାଧ୍ୟତାମୂଳକ ଯାଞ୍ଚ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଏଣିକି ସମସ୍ୟାର ସମାଧାନ ପାଇଁ ଆଉ ସରକାରୀ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ। କେବଳ ମୋବାଇଲରେ କ୍ୟୁଆର୍ କୋଡ୍ ସ୍କାନ୍ କରି ସିଧାସଳଖ କରିପାରିବେ ଅଭିଯୋଗ। ଲୋକଙ୍କ ସୁବିଧା ପାଇଁ ଏଭଳି ଏକ ଅଭିନବ ଡିଜିଟାଲ ପଦ୍ଧତି ଆପଣେଇଛନ୍ତି ଗଞ୍ଜାମ ଜିଲ୍ଲାର ଛତ୍ରପୁର ଏନ୍ଏସି। ଏଣିକି ସାଧାରଣ ଲୋକ ଘରେ ବସି ଏସବୁର ଅଭିଯୋଗ କରିପାରିବେ। କେବଳ ନିଜ ମୋବାଇଲରୁ ଏକ କ୍ୟୁଆର୍ କୋଡ୍ ସ୍କାନ୍ କରି ସିଧାସଳଖ ପ୍ରଶାସନ ପାଖରେ ନିଜର ସମସ୍ୟା ଜଣାଇ ପାରିବେ। ଲୋକଙ୍କ ସମସ୍ୟାର ତ୍ୱରିତ ସମାଧାନ, ସ୍ୱଚ୍ଛତା ଏବଂ ବ୍ୟବସ୍ଥାକୁ ଲୋକାଭିମୁଖ କରିବା ପାଇଁ ଛତ୍ରପୁର ପୌର ପରିଷଦ ପକ୍ଷରୁ ଏହି ଡିଜିଟାଲ ପଦ୍ଧତିର ଶୁଭାରମ୍ଭ କରାଯାଇଛି। ପରବର୍ତ୍ତୀ ଅପଡେଟ୍, ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ନେତୃତ୍ୱରେ ତାମିଲନାଡୁ ସରକାର ପ୍ରତିଦିନ ନୂଆ ନୂଆ ନିଷ୍ପତ୍ତି ନେଉଛନ୍ତି। ସରକାର ଏବେ ପ୍ରତ୍ୟେକ ନବଜାତ ଶିଶୁକୁ ଏକ ସୁନା ମୁଦି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ବିଜୟ ଏହି ପଦକ୍ଷେପ ପାଇଁ ଏକ ସ୍ୱତନ୍ତ୍ର ଦଳ ଗଠନ କରୁଛନ୍ତି। ପରବର୍ତ୍ତୀ ଅପଡେଟ୍, ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ଦୁଇଟି ଗାଡ଼ିରେ ତିନି ରଥ ପାଇଁ 8 ଇଞ୍ଚ ଗୋଲେଇର ଆସିଲା 28ଟି ଦଉଡ଼ି। ଗୋଟିଏ ଦଉଡ଼ିର ଲମ୍ବ 220 ଫୁଟ ବା 67 ମିଟର। ଓଡ଼ିଶା କତା ନିଗମ ପକ୍ଷରୁ ଆସିଲା ଏହି ଦଉଡ଼ି। ଚଳିତ ଘୋଷଯାତ୍ରା ପାଇଁ ଓଡ଼ିଶା କତା ନିଗମ ପକ୍ଷରୁ ଦୁଇଟି ସେଟ୍ ରଥ ଦଉଡ଼ି ଆସିଛି। ପ୍ରତ୍ୟେକ ରଥରେ ଲାଗିଥାଏ ଚାରୋଟି ଲେଖାଏଁ ଦଉଡ଼ି ଏବଂ ଅତିରିକ୍ତ ଥାଏ ଦୁଇଟି ଲେଖାଏଁ ଦଉଡ଼ି। ପରବର୍ତ୍ତୀ ଅପଡେଟ୍, ଆହୁରି ମଜବୁତ ହେବ ଉତ୍ତର କୋରିଆର ନୌସେନା ଶକ୍ତି। କିମ୍ ଜଙ୍ଗ ଉନ୍ ଦେଶର ନୌସେନା ଶକ୍ତିକୁ ଆହୁରି ମଜବୁତ କରିବା ପାଇଁ ସଂକେତ ଦେଇଛନ୍ତି। ସରକାରୀ ଗଣମାଧ୍ୟମ ଅନୁଯାୟୀ ସେ ଆଗାମୀ 5 ବର୍ଷ ମଧ୍ୟରେ ଆଉ ଦୁଇଟି 5000 ଟନ୍ ଓଜନର ଯୁଦ୍ଧ ଜାହାଜ ନିର୍ମାଣ କରିବାର ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଅପଡେଟ୍, ଦିଲ୍ଲୀରୁ ଅମୃତସର ଯାଉଥିବା ଏକ ଏୟାର ଇଣ୍ଡିଆ ବିମାନ A1479 ଏକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତାର ନିର୍ଦ୍ଧାରିତ ପଥରୁ ଖସି ପାକିସ୍ତାନ ବାୟୁସୀମାରେ ପ୍ରବେଶ କରିଥିଲା। ପାକିସ୍ତାନ ବାୟୁ ଟ୍ରାଫିକ୍ କର୍ତ୍ତୃପକ୍ଷଙ୍କଠାରୁ ଏକ ଚେତାବନୀ ପାଇବା ପରେ ପାଇଲଟ ପରିସ୍ଥିତି ବିଷୟରେ ଅବଗତ ହୋଇଥିଲେ, ଯାହାପରେ ବିମାନଟି you turn ନେଇ ଭାରତୀୟ ବାୟୁସୀମା ଆଡ଼କୁ ଫେରିଆସିଥିଲା। ପରବର୍ତ୍ତୀ ଅପଡେଟ୍, ଆଜି ବିଜେଡିରେ ସାମିଲ ହେବେ ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ। ସେଥିପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସନ୍ତାକାଲି ପ୍ରମୁଖ ନେତାଙ୍କ ବୈଠକ ଡାକିଛନ୍ତି। ଏହିପରି ଏକ ସୂଚନା ଦେଇଛନ୍ତି ବିଜେଡିର ପୂର୍ବତନ ନେତ୍ରୀ ଶ୍ରୀମୟୀ ମିଶ୍ର। ତାଙ୍କର ସାମାଜିକ ଗଣମାଧ୍ୟମରେ ଜଣାଇବା ପରେ ରାଜ୍ୟ ରାଜନୀତିରେ ବେଶ ଚର୍ଚ୍ଚା ଚାଲିଛି। ପରବର୍ତ୍ତୀ ଅପଡେଟ୍, ନିଟ୍ ୟୁଜି ପରୀକ୍ଷାର ସ୍ୱଚ୍ଛତା ରକ୍ଷା କରିବା ଦାୟିତ୍ୱରେ ଥିବା କିଛି ଶିକ୍ଷକ ହିଁ ଏହାର ସୁରକ୍ଷା ବ୍ୟବସ୍ଥା ସହ ବଡ଼ ବ୍ୟଭିଚାର କରିଛନ୍ତି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି। ଗତ ମେ 3 ତାରିଖରେ ହୋଇଥିବା ପରୀକ୍ଷାରେ ଯେଉଁମାନଙ୍କ ଉପରେ ବିଶ୍ୱାସ ରଖାଯାଇଥିଲା, ସେମାନେ ଏହି ସଂସ୍ଥା ପ୍ରତି ବିଶ୍ୱାସଘାତକତା କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଅପରେସନ ସିନ୍ଦୁର ବେଳେ ରାଫେଲ ବିମାନକୁ ମାରି ନଷ୍ଟ କରି ଦିଆଯାଇଥିଲା, ଏଭଳି କିଛି ଦାବି ପାକିସ୍ତାନ ପକ୍ଷରୁ କୁହାଯାଇଥିଲା। ଏହାକୁ ଭାରତୀୟ ନୌସେନା ମିଛ ବୋଲି ପ୍ରମାଣିତ କରିଥିଲା। ଏବେ ଏହି ପ୍ରସଙ୍ଗରେ ବିଜେପି ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛି। ରାଫେଲ ବିମାନକୁ ନେଇ କଂଗ୍ରେସ ନେତାଙ୍କ ପକ୍ଷରୁ ହୋଇଥିଲା ଟିପ୍ପଣୀକୁ ନେଇ ବିଜେପି ମୁଖପାତ୍ର ପ୍ରଦୀପ ଭଣ୍ଡାରୀ କହିଛନ୍ତି, ରାହୁଲ ଏବେ ଦେଶବାସୀଙ୍କୁ କ୍ଷମା ମାଗିବା ଦରକାର। ପରବର୍ତ୍ତୀ ଅପଡେଟ୍, ଭାରତୀୟ ସଙ୍ଗୀତର ଜଗତର ସୁମଧୁର କଣ୍ଠଶିଳ୍ପୀ ଆଲକା ୟାଗ୍ନିକଙ୍କୁ ଦେଶର ପ୍ରତିଷ୍ଠିତ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଛି। ମଙ୍ଗଳବାର ଦିନ ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ଭବ୍ୟ ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଲକାଙ୍କୁ ଏହି ସମ୍ମାନ ପ୍ରଦାନ କରିଥିଲେ। ତେବେ ଖବରଗୁଡ଼ିକ କିପରି ଲାଗିଲା, ଲାଇକ୍ କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।